ରାସନ କାର୍ଡରେ ଦୁର୍ନୀତି ଯୋଗୁଁ ବିଜେପି ସରକାର ବିଭିନ୍ନ ଡିଲରମାନଙ୍କୁ ନିଶୁଳ୍କରେ ହିତାଧିକାରୀଙ୍କ eKYC update ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ହେଲେ କିଛି ଡିଲର ବଡ଼ ଚଞ୍ଚକତା କରି ପ୍ରବାସୀ ଓଡ଼ିଆମାନଙ୍କ ଠାରୁ ମୁଣ୍ଡପିଛା ୫୦୦ରୁ ୮୦୦ ଟଙ୍କା ନେଇ ରାସନ eKYC update କରୁଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଏକ ଘଟଣା ସୁଦୂର ମହାରାଷ୍ଟ୍ରର ସୁତାରବାଡ଼ିଠାରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦାଣ୍ଡି ଗାଁର ଡିଲର ଦର୍ପ ନାୟକ ନିଜ ପୁତୁରା ମନୋଜ କାମଦେବଙ୍କୁ eKYC update machine ଏବଂ I scan machine ଦେଇ ମହାରାଷ୍ଟ୍ର ରାଜ୍ୟକୁ ପଠାଇଥିଲେ। ସେଠାରେ ରହୁଥିବା ଓଡ଼ିଆ ପ୍ରବାସୀମାନଙ୍କ ରାସନ କାର୍ଡର eKYC update କରାଉଛନ୍ତି। ହେଲେ ପ୍ରତିବଦଳରେ ମୁଣ୍ଡ ପିଛା ୫୦୦ ଟଙ୍କା ଲେଖାଏଁ ଓଡ଼ିଆଙ୍କଠୁ ଆଦାୟ କରୁଛନ୍ତି। ଏପଟେ ଦର୍ପ ନାୟକ ଗାଁରେ ଲୋକଙ୍କୁ ନିଶୁଳ୍କରେ ରାସନ eKYC update କରୁଥିବା ବେଳେ ସେପଟେ ପୁତୁରାକୁ ଲଗାଇ ପ୍ରବାସୀ ଓଡ଼ିଆଙ୍କୁ ଲୁଟୁଛନ୍ତି। ମହାରାଷ୍ଟ୍ର ରାଜ୍ୟରେ ସର୍ବାଧିକ ଓଡ଼ିଆ ପ୍ରବାସୀ ସୁତାବାଡ଼ିଠାରେ ରହୁଛନ୍ତି। ତେବେ ଏପରି ଦୁର୍ନୀତିର ଶିକାର ହୋଇଥିବା ଜଣେ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରୁ ଜଣେ ଏହି ଭିଡିଓ କରି ଭାଇରାଲ କରିଛନ୍ତି। ତେବେ ଏଭଳି ଘଟଣା ବାହାରକୁ ଆସିବା ପରେ ବିଜେପି ସରକାର ଉକ୍ତ ଡିଲର ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।